କେନ୍ଦ୍ର ସରକାରଙ୍କ ଅହେତୁକ ପେଟ୍ରୋଲ, ଡିଜେଲ, ଗ୍ୟାସ ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ବିଜୁ ମହିଳା ମୋର୍ଚ୍ଚା ତରଫରୁ ଗୁଣୁପୁର ଉପଖଣ୍ଡର ସଦର ଗୁଣୁପୁରଠାରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ମହିଳା ଗୁଣୁପୁର ନୂତନ ବସ୍ଷ୍ଟାଣ୍ଡରୁ ଏକ ବିରାଟ ପଟୁଆରରେ ବାହାରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦରବୃଦ୍ଧି ପ୍ରତ୍ୟାହାର ପାଇଁ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୁଣୁପୁର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ବରିଷ୍ଠ ବିଜେଡି ନେତା ରାଜୁ ସାହୁ, ଅଶ୍ୱିନୀ ଗମାଙ୍ଗ, ରମାକାନ୍ତ ପ୍ରଧାନ, ନବୀନ ପିପଲି ପ୍ରମୁଖ ଯୋଗ ଦେଇଥିଲେ। ଅପରପକ୍ଷେ ରାୟଗଡ଼ା ଜିଲ୍ଲା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୋଦ କୁମାର ସାହୁ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ତୀବ୍ର ନିନ୍ଦା କରିବା ସହ ରାଜ୍ୟ ସରକାର ତଥା ନବୀନ ବାବୁ ପେଟ୍ରୋଲ ଡିଜେଲ ଉପରୁ ଭାଟ 39 ଟଙ୍କା କମାଇଦେଲେ ଲୋକେ ପେଟ୍ରୋଲ ଏବଂ ଡିଜେଲ 70 ଟଙ୍କାରେ ପାଇପାରିବେ ବୋଲି ଜଣାଇଛନ୍ତି। ଏବଂ ଆଜିର ଏହି ପ୍ରତିବାଦ ଧାରଣାରେ ଓଡ଼ିଶାବାସୀଙ୍କୁ ନବୀନ ବାବୁ ଉପହାସ କରୁଥିବା ସହ କାହିଁକି ପେଟ୍ରୋଲ ଏବଂ ଡିଜେଲରୁ ଭାଟ କମାଉନାହାନ୍ତି ବୋଲି ନବୀନ ବାବୁଙ୍କୁ ଗଣମାଧ୍ୟମ ଦ୍ୱାରା ପ୍ରଶ୍ନ କରିଛନ୍ତି।
ଆଜି ଯେଉଁ ବିଜୁ ଜନତା ଦଳ ରାଜ୍ୟବ୍ୟାପୀ ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିକୁ ପ୍ରତିବାଦ କରି ସାଧାରଣ ସଭା ପ୍ରତ୍ୟେକ ଜାଗାରେ କରୁଛି, ମୁଁ ଭାବୁଛି ଏଇଟା ବିଜୁ ଜନତା ଦଳର ଯେଉଁ ରାଜ୍ୟ ସରକାରଙ୍କ କଥା କୁହାଯାଉ ବା ନବୀନ ପଟ୍ଟନାୟକଙ୍କର କଥା କୁହାଯାଉ, ଏଇଟା ସମଗ୍ର ରାଜ୍ୟବାସୀଙ୍କୁ ସେ ଗୋଟେ ଉପହାସ ସଦୃଶ୍ୟ କରୁଛନ୍ତି। କାହିଁକି ଯଦି ରାଜ୍ୟ ସରକାର ତଥା ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ସେ ଭାଟରୁ 39 ଟଙ୍କା କମେଇ ଦେବେ, ତାହେଲେ ଲୋକେ ନିଶ୍ଚିତ ଭାବେ 70 ଟଙ୍କାରେ ପେଟ୍ରୋଲ ଏବଂ ଡିଜେଲ ପାଇପାରିବେ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରୁଛି, ସେ ତୁରନ୍ତ 40 ଟଙ୍କା ନିଜ ଭାଟ କାଟନ୍ତୁ ପେଟ୍ରୋଲ ଏବଂ ଡିଜେଲ ଉପରୁ, ଏବଂ ଲୋକଙ୍କୁ ଯେଉଁ ସେ କହୁଛନ୍ତି ମୁଁ ଗରିବଙ୍କ ପାଇଁ ଅଛି, ଗରିବଙ୍କ ଦଳ ଲୋକଙ୍କ ବଳ ବୋଲି ଯେଉଁ କହୁଛନ୍ତି, 40 ଟଙ୍କା କାଟିକିରି ସେ ଯେଉଁ ଲୋକଙ୍କୁ 70 ଟଙ୍କାରେ ପେଟ୍ରୋଲ ଆଉ ଡିଜେଲ ଦେବେ, ତାହେଲେ ଲୋକେ ନିଶ୍ଚିତ ଭାବେ ପେଟ୍ରୋଲ 70 ଟଙ୍କା ଦରରେ ପାଇପାରିବେ। ଏବଂ ଏଇ ଯେଉଁ ଆଜି ଧାରଣା ପ୍ରତିବାଦ କରୁଛନ୍ତି, ଏହା ହେଉଛି ଲୋକଙ୍କୁ ଗୋଟେ ଉପହାସ କରିବା। ଗରିବ ଯେହେତୁ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ତେଣୁ ଗରିବ ଲୋକଙ୍କୁ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଉପହାସ କରୁଥିଲା ବୋଲି ମୁଁ ମନେ କରୁଛି।
ସାମ୍ପ୍ରତିକ ଦେଶରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟିଛି, ସେଥିପ୍ରତି ଆମେ ଆମ ରାୟଗଡ଼ା ଜିଲ୍ଲା ତଥା ଆମ ଗୁଣୁପୁର ନିର୍ବାଚନ ମଣ୍ଡଳୀର ମହିଳା ସବୁ ଆସିଛୁ। ଆମେ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ସବକଲେକ୍ଟରଙ୍କ ଥ୍ରୁରେ। ଆଜି କେନ୍ଦ୍ର ସରକାର ଯେଉଁ ରେଟ୍ କରିଛନ୍ତି, ଯାହା ଆମର ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟେଇଛନ୍ତି, ତାହା କେନ୍ଦ୍ର ସରକାର ଚାହିଁଥିଲେ ଆଜି ଦର ବୃଦ୍ଧି ଘଟିନଥାନ୍ତା। କିନ୍ତୁ ଦିନକୁ ଦିନ ଦର ବୃଦ୍ଧି ଘଟିବା ମାନେ କମିବା ବଦଳରେ ହୁ ହୁ ହୋଇ ବଢ଼ୁଛି। ତେଣୁ ଏହା ଗରିବ ଲୋକମାନଙ୍କ ପାଇଁ ଗୋଟେ ନଳିତା ବିଡ଼ା ସଦୃଶ। ତେଣୁ ଆମେ ସମସ୍ତେ ଆସିଛୁ ଆଜି ମହିଳା ମଣ୍ଡଳର କର୍ମକର୍ତ୍ତା ବୃନ୍ଦ ଏବଂ ସମସ୍ତେ ମିଶି ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଏହାର ମାନେ ମେମୋରାଣ୍ଡମ୍ ଦେବା ପାଇଁ ସବକଲେକ୍ଟରଙ୍କ ଥ୍ରୁରେ ଆମେ ସବୁ ଆସିଛୁ। ଆଜି ସେଇଟା ତାହା ଦେଇକି ଯିବୁ।
ରାୟଗଡ଼ାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।